ଜୟପୁର ରେଳ ଷ୍ଟେସନ ଦେଇ ଗତକାଲିଠାରୁ ଭିଷ୍ଟାଡୋମ କୋଚ୍ ସେବା ଆରମ୍ଭ ହୋଇଛି। ଏହି ସେବା ଜୟପୁର ଦେଇ ଯାଉଥିବା କିରଣ୍ଡୁଲ ବିଶାଖାପାଟଣା ଏବଂ ବିଶାଖାପାଟଣା କିରଣ୍ଡୁଲ ଏକ୍ସପ୍ରେସ୍ ଟ୍ରେନ୍ରେ ଆରମ୍ଭ କରିଛି। ଭାରତରେ ପ୍ରଥମ କରି ଯେତେବେଳେ ଏହି ସେବା ଆରମ୍ଭ ହୋଇଥିଲା, ସେତେବେଳେ ଏହି ଟ୍ରେନ୍ରେ ଏହି ସେବା ଆରମ୍ଭ ହୋଇଥିଲା। କିନ୍ତୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟଟନ ବିଭାଗ ଏବଂ ରେଳ ବିଭାଗ ମିଳିତ ଉଦ୍ୟମରେ ଏହା ଆରମ୍ଭ ହୋଇଥିବାରୁ ଓଡ଼ିଶାକୁ ଆସିପାରିନଥିଲା। କେବଳ ଆରକୁ ଯାଇ ଆସିବା ପରେ ଏହି ଟ୍ରେନ୍ରୁ କୋଚ୍ ଗୁଡ଼ିକୁ ସେଠାରୁ ଅଟକ ରଖି ପୁଣି ବିଶାଖାପାଟଣା ଅଭିମୁଖେ ଡାଉନ୍ ଟ୍ରେନ୍ରେ ଫେରିବାର ବ୍ୟବସ୍ଥା କରାଯାଇଥିଲା। ଏହାକୁ ନେଇ ଗତବର୍ଷ ଅଗଷ୍ଟ 22 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଜୟପୁର ମୁଖ୍ୟ ଡାକଘରଠାରେ ଯେତେବେଳେ ସେ ଜୟପୁର ଗସ୍ତରେ ଆସିଥିଲେ। ପରେ କୋରାପୁଟ ସାଂସଦ ଏନେଇ ଏକ ଚିଠି ମଧ୍ୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ସେ ଯାହା ହେଉ, 2017 ଆରକୁ ଯାଇ ଆସୁଥିବା ଏହି କୋଚ୍ ଗୁଡ଼ିକୁ ଛତିଶଗଡ଼ର କିରଣ୍ଡୁଲ ଯାଏଁ ସେବା ସମ୍ପ୍ରସାରିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେବଳ ଯେ କୋରାପୁଟ କିମ୍ବା ଜୟପୁର ନୁହେଁ, ଏହି କୋଚ୍ ଏବେ ତିନି ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଯାଉଥିବାରୁ ସବୁଠି ଖୁସିର ଲହରୀ ଖେଳିଯାଇଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ରେ ଗଡ଼ୁଥିବା ଏହି ବିଶାଖାପାଟଣା କିରଣ୍ଡୁଲ ଏକ୍ସପ୍ରେସ୍ ଟ୍ରେନ୍ରେ ଦୁଇଟି ଭିଷ୍ଟାଡୋମ କୋଚ୍ ଲାଗିଛି। ଗୋଟିଏ ଗୋଟିଏ କୋଚ୍ର ସିଟ୍ ସଂଖ୍ୟା 42। ଏହାଦ୍ୱାରା ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ଆରକୁ, ବୋରା, ଓଡ଼ିଶାର ମାଛକୁଣ୍ଡ, ଶାବର, ଶ୍ରୀକ୍ଷେତ୍ର କୋରାପୁଟ, ମାଳିଗୁଡ଼ା, ଜୟପୁର, ଛତିଶଗଡ଼ର ତିରଥଗଡ଼, ଚିତ୍ରକୂଟ ଭଳି ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ସେମାନେ ଏବେ ଏହାର ମଜା ନେଇପାରିବେ। ଏହି କୋଚ୍ରେ ଯେଉଁଭଳି ଭାବରେ 360 ଡିଗ୍ରୀ ରୋଟାବଲ୍ ସିଟ୍ ସହ ଗ୍ଲାସ୍ ରୁଫେଡ଼୍ ଛାତ ଏବଂ ବଡ଼ ବଡ଼ ଝରକା ଲାଗିଛି, ତାହା ସମସ୍ତଙ୍କୁ ଚକିତ କରିବା ନିଶ୍ଚିତ। ମାଓବାଦୀଙ୍କ ପ୍ରଭାବ ଥିବା ଏହି ଅଞ୍ଚଳରେ ପୂର୍ବରୁ ଦ୍ୱିତୀୟ ଟ୍ରେନ୍ ଚଲାଇବାକୁ ସରକାର ସାହସ କରୁନଥିବା ବେଳେ କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଏବେ ଏହି ରାସ୍ତାରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆଣିବାକୁ ଏହି କୋଚ୍ ଚଲାଇଛି। ଏହାକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି, କାରଣ ଏହା ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଏକମାତ୍ର ଟ୍ରେନ୍ ଯେଉଁଥିରେ ଏହି ସେବା ରହିଛି। ଦେଶର କିଛି ନିର୍ଦ୍ଦିଷ୍ଟ ପର୍ଯ୍ୟଟନ କ୍ଷେତ୍ରରେ ଟ୍ରେନ୍ରେ ଏହି କୋଚ୍ ସୁବିଧା ଥିବାବେଳେ ଆମ ଆଖପାଖ ରାଜ୍ୟରେ ଏହା ପ୍ରାୟ ନଥିଲା। କାଶ୍ମୀର ଘାଟି, ସିଲିଗୁଡ଼ି, ବାଙ୍ଗାଲୋର, ମୁମ୍ବାଇ, ପୁନେ ଭଳି ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ରେ ଏହି ସୁବିଧା ଥିବାବେଳେ ଦେଶରେ କେବଳ 20ଟି ଟ୍ରେନ୍ରେ ଏହା ଉପଲବ୍ଧ କୁହାଯାଉଛି। ଏଭଳି କ୍ଷେତ୍ରରେ କୋରାପୁଟ ଭଳି ଆକାଂକ୍ଷା ଜିଲ୍ଲାର କୋଟପାଡ଼, କୁସୁମୀ, ମାନବାର, ଛତ୍ରିପୁଟ, ଧନପୁର ଭଳି ଷ୍ଟେସନରେ ଥିବା ଛୋଟ ଗାଁ ଲୋକେ ବି ଏହାର ମଜା ନେଇପାରିବେ।
थोड़ा जोर से बोलिए बेटा, कैसा लग रहा है आपको?
अच्छा लग रहा है।
अच्छा, ये सीट वगैरह, ये इंटीरियर वगैरह कैसा लग रहा है आपको?
अच्छा है।
आप एंजॉय कर रहे हो?
हाँ।
मैडम, आप कुछ बोलना चाहेंगे?
जी, सब बहुत अच्छा है। फर्स्ट टाइम ये एक्सपीरियंस मिला है मुझे, सब बहुत अच्छा है।
तो इसमें जर्नी आप रिपीट करना चाहेंगे फर्दर?
जी, ज़रूर।
सीट पे बैठने का मजा क्या ले रहे हैं, कैसे ले रहे हैं?
जी नहीं, अच्छा है, सीट भी अच्छा है।
बहुत आराम।
हाँ, आरामदायक है।
तो इसका आपका टिकट का रेंट कितना पड़ता है किरंडुल से लेकर वाइजैग तक?
नहीं, हम लोग जगदलपुर से।
जगदलपुर से कितना ले रहे हैं?
जगदलपुर से अरकू वैली तक है हमारा। क्या है?
अराउंड 1000 के अंदर में।
पर सीट?
हाँ, पर सीट 1000।
सीट का कैपेसिटी कितना है?
उसका दो कोच है, एक कोच में 42 सीट्स है।
इसका फेयर कितना पड़ता है सर?
जयपुर से विशाखापट्टनम 1100 है, 1100 रुपया।
सर, किरंडुल से विशाखापट्टनम जा रहा ना?
हाँ, ये विशाखापट्टनम से किरंडुल और किरंडुल से विशाखापट्टनम।
1100 रुपये में क्या क्या चीज़ इंक्लूड है सर उसमें?
उसमें केवल वहाँ का जो सुविधा है वही है और कुछ नहीं है, बैठने का है।
कैटरिंग का कुछ?
कैटरिंग नहीं है।
कैटरिंग
नहीं।
एसी कोच है?
एसी नहीं है, नॉर्मल है।
नहीं, एसी तो होगा ना सर वो तो?
उसमें ना?
हाँ, इस तो ठंडा लग रहा था अंदर, ऐसे तो होगा ना, बिना टोटल सील्ड है तो that mean total AC होगा।
हाँ, उसमें एसी है उसमें।
हाँ, उसमें एसी है ना, तो सील्ड है ना पूरा, तो ओपन डोर नहीं है। सर, इसको कुछ खासियत कुछ है?
उसमें खासियत क्या है कि उसमें मतलब कंफर्टेबल है, बैठने के लिए आराम है, आप बाहर सीनरी देख सकते हैं, वही सब है।
अच्छा, जयपुर में कितना टाइम तक रुकने का?
वो 5 मिनट उसका हॉल्ट है।
कोरापुट में कितना टाइम रुकता है सर ये?
तो कोरापुट के बारे में तो नहीं बता पाऊंगा, जयपुर में बोल रहा हूँ 5 मिनट है।
5 मिनट में रुकने के लिए क्या इसका रुकने का टाइम कुछ बढ़ाया जा सकता है कुछ?
जी हाँ। बढ़ाया तो 5 मिनट तो सफिशिएंट है ना, क्योंकि पैसेंजर लोग उतने नहीं है। अभी तो शुरुआत है, रिस्पॉन्ड पता नहीं कितना होगा, एक आध दो महीने होने के बाद देखना पड़ेगा।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।